ବିଗତ ଦିନରେ କଂଗ୍ରେସର ଯୁବରାଜ ରାହୁଲ ଗାନ୍ଧୀଙ୍କ ଯୋଗ୍ୟତା ଓ ପରିପକ୍ୱତା ବିଷୟରେ ଭାରତୀୟ ଜନତା ପାର୍ଟି ଏବଂ ବହୁ ବିରୋଧୀ ଦଳ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି, ନିନ୍ଦା କରିଛନ୍ତି, ସମାଲୋଚନା କରିଛନ୍ତି। କିନ୍ତୁ ପ୍ରଥମ ଥର ପାଇଁ କଂଗ୍ରେସ ଦଳର ଜଣେ ଦମଦାର ନେତା ଇତିହାସ ସୃଷ୍ଟି କରିଛନ୍ତି। ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଦମଦାର ସ୍ୱର ଉତ୍ତୋଳନ କରିଛନ୍ତି ଏବଂ ରାହୁଲ ଗାନ୍ଧୀଙ୍କୁ ଚ୍ୟାଲେଞ୍ଜ କରିଛନ୍ତି। ବର୍ତ୍ତମାନ ସେ ନେତା କିଏ, କାହିଁକି ଚ୍ୟାଲେଞ୍ଜ କରିଛନ୍ତି ଏବଂ କଂଗ୍ରେସ ଭିତରେ ଯେଉଁ ଧୂଆଁ ବାହାରିବା ଆରମ୍ଭ କରିଛି, ଆଗାମୀ ଦିନରେ ଏ କଂଗ୍ରେସ ଦଳ ନିଆଁ ଲାଗିଯିବ କି? ଯେଉଁ ବିଦ୍ରୋହ ଆସି ଜଣେ ସିଟିଂ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଏଇଟା ଆହୁରି ଡିଆଁରୁଗ ଭଳିଆ ବ୍ୟାପିବ କି ଏବଂ ଗାନ୍ଧୀ ପରିବାର ପ୍ରତି ବିପଦ ଆସନ୍ନ କି? ଏ ଯେଉଁ ଜଳିବା ଆରମ୍ଭ କରିଛି, ଧୂଆଁ ବାହାରିବା ଆରମ୍ଭ କରିଛି, ଏ ଅସନ୍ତୋଷରେ, ଏ ବିଦ୍ରୋହରେ ଗାନ୍ଧୀ ପରିବାର ପଡ଼ି ଜଳିଯିବ କି? ଆସନ୍ତୁ ଶୁଣିବା ତେରଛା ବାଣ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଗଲା ବୁଧବାର ଦିନ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଆସିକରି ଦିଲ୍ଲୀରେ ଯେଉଁ ତାଙ୍କର OBC ବର୍ଗମାନଙ୍କ ପାଇଁ ଗୋଟେ ଆନ୍ଦୋଳନ ହେଉଥିଲା ଯନ୍ତର ମନ୍ତରରେ, ସେଠି ଗୋଟେ ବିସ୍ଫୋରଣାତ୍ମକ ବୟାନ ଦେଇଛନ୍ତି। ସେ ହେଉଛନ୍ତି ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ରେୱନ୍ତ ରେଡ୍ଡି। ତାଙ୍କ ଅଭିଭାଷଣ ଏହା ଥିଲା, ଯିଏ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ କଥାଟେ କହିବ, ତାଙ୍କ ପଲିସିକୁ ବିରୋଧ କରିବ, ତାଙ୍କ ବିଷୟରେ ନକାରାତ୍ମକ ରିପୋର୍ଟ ଦେବ, ତା ପାଇଁ ତେଲେଙ୍ଗାନା ସରକାର ମର୍ଡ଼ର ୱାରେଣ୍ଟ ସୃଷ୍ଟି କରିବ, ହତ୍ୟାକାରୀ ୱାରେଣ୍ଟ ଇସ୍ୟୁ କରିବ ଏବଂ ତାଙ୍କୁ ଯେଉଁଠି ଥିବ ପାତାଳ ଭିତରେ ଖୋଜି ଖୋଜି ଗିରଫ କରିବ। ୟାକୁ ନେଇକରି ଭାରତୀୟ ଜନତା ପାର୍ଟିର ନେତାମାନେ, ଅନ୍ୟ ବିରୋଧୀ ଦଳ ନେତାମାନେ ପ୍ରବଳ ସମାଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡିଙ୍କୁ। କିନ୍ତୁ ଏଇଟା ଯେଉଁ ସେ କହିଛନ୍ତି, ରେବନ୍ତ ରେଡ୍ଡି ଯେଉଁ ଦିଲ୍ଲୀରେ କହିଛନ୍ତି, ଏଇଟା କାହିଁକି କହିଛନ୍ତି? ଏଇଟା କହିବା ପାଇଁ ସେ ବାଧ୍ୟ ହେଇଗଲେ କି? କାରଣ ସେଇ ରେବନ୍ତ ରେଡ୍ଡି ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇସାରିଲା ପରେ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସାରେ ପୋତି ପକାଇଥିଲେ, ନରେନ୍ଦ୍ର ମୋଦିଙ୍କୁ ନିଜର ବଡ଼ ଭାଇ ବୋଲି ମାନିଥିଲେ ଏବଂ ଦେଶର ସର୍ବୋଚ୍ଚ ନେତା ବୋଲି ସ୍ୱୀକାର କରୁଥିଲେ, ଯେଉଁଟାକି କଂଗ୍ରେସର ଦିଲ୍ଲୀ ମହଲରେ ଗୋଟେ ଖରାପ ଅବସ୍ଥା ସୃଷ୍ଟି ହେଇଥିଲା ଏବଂ ବ୍ୟାକଫୁଟକୁ ଯାଇଥିଲା କଂଗ୍ରେସ ଦଳ। ସେ ବର୍ତ୍ତମାନ କାହିଁକି ଏଭଳି କଥାଟେ କହିଛନ୍ତି? ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଗୋଟେ କଥା କହୁଛୁ ଯେଉଁଟା ଜାଣିନାହାନ୍ତି ଆପଣମାନେ ନା କଂଗ୍ରେସ ଦଳର କ'ଣ ଚାଲିଛି। କିଛି ଜାଣିଛନ୍ତି, କିଛି ଜାଣିନାହାନ୍ତି ଏ ଖବର। ସେ ଖବରଟା ଆମେ ଆପଣମାନଙ୍କୁ ଦେଉଛୁ ଯେ ରେବନ୍ତ ରେଡ୍ଡି ଦିଲ୍ଲୀରେ ଏଭଳିଆ କଥାଟେ କାହିଁକି କହିଲେ, ଉତ୍ତେଜିତ କଥାଟେ କାହିଁକି କହିଲେ? ପ୍ରିୟ ଦର୍ଶକ ବନ୍ଧୁ, ଭରା ବିଧାନସଭାରେ ଗୋଟେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ସେ କହିଥିଲେ ଯେ ମୁଁ କାହା ଦୟାରେ ଏଠିକି ଆସିନାହିଁ, ମୁଖ୍ୟମନ୍ତ୍ରୀ ହେଇନାହିଁ, ମୁଁ ମୋ ବାପ, ଦାଦା, ମା, ଆଈଙ୍କ ଦୟାରେ ଏଠିକି ରାଜନୀତି କରିବାକୁ ଆସିନାହିଁ। ମୁଁ ମୋ ଦକ୍ଷତାର ସହକାରେ ମୋ କର୍ମଫଳ ମୁଁ ଏଠିକି ପାଇଛି। ଦୀର୍ଘ 10 ବର୍ଷ ଧରିକିରି ସେ ଯେଉଁ କେସିଆର ଶାସନ ଥିଲା ତା ବିରୁଦ୍ଧରେ ମୁଁ ଏକଲା ଲଢ଼ୁଥିଲି। ତେଣୁ ଏଠି ଯେଉଁ ଶାସନକୁ ଫେରିଛି, ସେ ଯେଉଁ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ୟା ପାଇଁ କିଏ ହାଇକମାଣ୍ଡ କିମ୍ବା ACC କିମ୍ବା ଅନ୍ୟ କେହି ନେତା ଉତ୍ତରଦାୟୀ ନୁହନ୍ତି କିମ୍ବା ତାଙ୍କୁ କେହି ସହାୟତା କରିନାହାନ୍ତି। ଏ ବାର୍ତ୍ତାଟା ଭରା ତେଲେଙ୍ଗାନା ବିଧାନସଭା ଭିତରେ ଦେଇଥିଲେ। ୟାକୁ ଯଦି ତର୍ଜମା କରାଯାଏ, ଆପଣ ଭାବୁଛନ୍ତି ଯେ ରାହୁଲ ଗାନ୍ଧୀଙ୍କ ସପକ୍ଷରେ ଅଛନ୍ତି ରେବନ୍ତ ରେଡ୍ଡି? ଏଇ ଯେଉଁ ବୁଧବାର ଦିନ ରେବନ୍ତ ରେଡ୍ଡି ଯେଉଁ ଅଭିଭାଷଣ ରଖିଲେ, ତା କିଛି ଦିନ ପୂର୍ବରୁ ରାହୁଲ ଗାନ୍ଧୀ ଅନ୍ୟତମ କଂଗ୍ରେସ ନେତ୍ରୀ ମୀନାକ୍ଷୀ ନଟରାଜନଙ୍କୁ 3 ଦିନିଆ ତେଲେଙ୍ଗାନାରେ କରିବା ପାଇଁ, ଗସ୍ତ କରିବା ପାଇଁ, ପଦଯାତ୍ରା କରିବା ପାଇଁ ପରମିସନ୍ ଦେଇଥିଲେ। ଏ କଥା ଯେତେବେଳେ ରେବନ୍ତ ରେଡ୍ଡି ଶୁଣିଲେ, ତତ୍କାଳ ମୀନାକ୍ଷୀ ନଟରାଜନଙ୍କୁ ସେ ଏକୁଟିଆ ଭେଟିଲେ। ରୁଦ୍ଧ କୋଠରୀ ଭିତରେ 2.5ରୁ 3 ଘଣ୍ଟା ଆଲୋଚନା ହେଲା। ଆଲୋଚନା ତ କିଛି ହେଉନଥିଲା, ଏଠି ଝଗଡ଼ା ଚାଲିଥିଲା ଏବଂ ସେ ସିଧାସଳଖ ମୀନାକ୍ଷୀ ନଟରାଜନଙ୍କୁ କହିଥିଲେ ଯେ AICC ମୋ ଉପରେ କି, AICC ମୁଖ୍ୟମନ୍ତ୍ରୀ ଉପରେ ଆଦୌ ନୁହେଁ। ମୁଁ ଜଣେ ନିର୍ବାଚିତ ମୁଖ୍ୟମନ୍ତ୍ରୀ, ମୁଁ ମୋ ଦମରେ ଆସିଛି। ମୋତେ ମୁଖ୍ୟମନ୍ତ୍ରୀ AICC କରିନାହିଁ କିମ୍ବା ରାହୁଲ ଗାନ୍ଧୀ କରିନାହାନ୍ତି। କେହି ମୋର ହାଇକମାଣ୍ଡ ନାହାନ୍ତି। କିଏ ସେ ହାଇକମାଣ୍ଡ? କାହା ଇଶାରାରେ ମୁଁ ଚାଲିବା ଲୋକ ନୁହେଁ ଏବଂ ଯାହା ପାଇଁ ମୁଁ ଏବେ ଏଇ ସ୍ଥାନରେ ଅଛି, ତାହା ହେଉଛି ମୋର ପ୍ରଚେଷ୍ଟା। କେସିଆରଙ୍କୁ ମୁଁ ବିରୋଧ କରିଥିଲି, ତେଣୁ ଏ ପଦଯାତ୍ରା ଯେତେବେଳେ ମୋ ରାଜ୍ୟରେ ହେବ, ମୋର ପାରିମିସନ୍ ଦରକାର। ଯାହା ପାଇଁ ଆକସ୍ମିକ ଭାବରେ ଏଇ ଯେଉଁ ପଦଯାତ୍ରା ତାଙ୍କର ମୀନାକ୍ଷୀଙ୍କର ବନ୍ଦ ହେଇଯାଇଥିଲା ଏବଂ ସେ ରାହୁଲ ଗାନ୍ଧୀକି ଏ ବିଷୟରେ କହିଥିଲେ। ପ୍ରିୟ ଦର୍ଶକ ବନ୍ଧୁ, ରାହୁଲ ଗାନ୍ଧୀ ଯେଉଁ AICC ଅଛି, AICC ମତଲବ ଆମେ କହୁଛୁ ରାହୁଲ, ସୋନିଆ, ପ୍ରିୟଙ୍କାଙ୍କୁ, ଏଇଟା ଗୋଟେ ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇକି ଥିଲା ଏବଂ ସେ କଡ଼ା ନଜର ରଖିଲେ ଏବଂ କେମିତି ଦାୟିତ୍ୱରୁ ୟାଙ୍କୁ ମୁକ୍ତ କରିବେ ସେଇ ଚିନ୍ତାରେ ରହିଲେ। ତ ୟାକୁ ଜାଣିପାରିଲେ ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଏଠି ପାଣି ଟିକିଏ ପକାଇବା ପାଇଁ ଏବଂ ଏଇ ଯେଉଁ ବର୍ତ୍ତମାନର ଯେଉଁ ଟେନସନ୍ ଅଛି, ରାହୁଲ, ସୋନିଆ, ପ୍ରିୟଙ୍କା ଯେଉଁ ହିସାବରେ ଯାଉଛନ୍ତି, ୟାଙ୍କୁ ଟିକେ ଥଣ୍ଡା କରିବା ପାଇଁ ପାଣି ପକାଇଲେ ଏବଂ ଏଭଳି ଦିଲ୍ଲୀରେ ବୁଧବାର ଦିନ ଯାଇ କହିଲେ ଯେ ଆମେ ଯିଏ ରାହୁଲ ଗାନ୍ଧୀଙ୍କ ପଲିସି କିମ୍ବା ରାହୁଲ ଗାନ୍ଧୀଙ୍କୁ ବିରୋଧ କରିବ, ତାଙ୍କ ବିରୁଦ୍ଧରେ ଆମେ ଡେଥ୍ ୱାରେଣ୍ଟ ଇସ୍ୟୁ କରିବୁ। ତ ଏଇଟା ପ୍ରକୃତ ତାଙ୍କର ତଥ୍ୟ ନୁହେଁ, କାରଣ ସେଇଟା କହିବାକୁ ବାଧ୍ୟ ହେଇଥିଲେ ବର୍ତ୍ତମାନ ସମୟରୁ ବର୍ତ୍ତି ଯିବା ପାଇଁ। କାରଣ ଯଦି ରାହୁଲ ଗାନ୍ଧୀ ତ ହାଇକମାଣ୍ଡ ନା, ଇଏ ମାନନ୍ତୁ ବା ନ ମାନନ୍ତୁ, ରାହୁଲ ହାଇକମାଣ୍ଡ ନ ଚାହିଁଲେ ଇଏ ମୁଖ୍ୟମନ୍ତ୍ରୀ ହେଇପାରିବେନି, ଇଏ ହଟିଯିବେ। ତେଣୁ ଆପାତତଃ ଏଇଠୁ ନଲେଜ, ଏ ନଜର ହଟିବା ପାଇଁ ଏଭଳି ବକ୍ତବ୍ୟଟି ସେ ରଖିଥିବା ବୋଲି ଆମେ ଆଶା କରୁଛୁ। ଆମେ ଏଇଠୁ କହୁଛୁ, ପ୍ରିୟ ଦର୍ଶକ ବନ୍ଧୁ, ଏଇ ଯେଉଁ ଶବ୍ଦ ପ୍ରୟୋଗ କଲେ ପାର୍ଲାମେଣ୍ଟ ଭିତରେ ଏବଂ ରୁଦ୍ଧ କୋଠାରୀ ଭିତରେ ମୀନାକ୍ଷୀ ସହିତ, ସେ ଏଭଳିଆ ବିରୋଧ ରାହୁଲ ଗାନ୍ଧୀ ତାଙ୍କର ଯେଉଁ 20 ବର୍ଷ ରାଜନୀତି କ୍ୟାରିୟର ଭିତରେ ତାଙ୍କୁ କେହି କରିନାହାନ୍ତି। ତା ପୂର୍ବରୁ ଯେତେବେଳେ ସଭାପତି ନିର୍ବାଚନ ହେଲା ତାଙ୍କ ମା ସୋନିଆ ଗାନ୍ଧୀ, ସେତେବେଳେ ଯେଉଁମାନେ ସୋନିଆ ଗାନ୍ଧୀଙ୍କୁ ବିରୋଧ କରିଥିଲେ, ସେମାନେ ଆଜି ରାଜନୀତିରେ ତାଙ୍କର ସତ୍ତା ହଜିଯାଇଛି, ତାଙ୍କର ପରିଚୟ ନାହିଁ। ଏବଂ ଏଇ ଯେଉଁ 20 ବର୍ଷ ଭିତରେ ଯେଉଁମାନେ ବିରୋଧ କରିଥିଲେ, ସେମାନେ ମଧ୍ୟ କଂଗ୍ରେସ ଦଳରେ ଆଜି ନାହାନ୍ତି। ରାହୁଲଙ୍କ ବିରୁଦ୍ଧରେ ଯିଏ ଆସିବ, ଅତୀତରେ ଆସିଛି, ସିଏ ଘର ଧରି ହେଇଛନ୍ତି। ଏଇଭଳି ଆମେ କହୁଛୁ ପ୍ରଥମେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ କଥା, ଯିଏକି ରାହୁଲ ଗାନ୍ଧୀଙ୍କର ଅତି ପ୍ରିୟ ଥିଲେ ଏବଂ ରାହୁଲ ଗାନ୍ଧୀ ଯେତେବେଳେ ଯୁବକମାନଙ୍କୁ ଖୋଜିଲେ, ଯୁବ ଦାୟିତ୍ୱ ଦେଲେ, ମନ୍ତ୍ରୀ ପଦ ଦେଲେ, ସେତେବେଳେ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏକ ନମ୍ବର ପସନ୍ଦ ଥିଲା। ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆ 2019ରେ ନିଜେ ନିର୍ବାଚନ ହାରିଗଲେ। ହାରିଗଲା ପରେ କଂଗ୍ରେସରେ ତାଙ୍କର ଯେଉଁ ଦବଦବାଟା ଥିଲା ହଠାତ୍ କମିଗଲା ଏବଂ ରାହୁଲ ଗାନ୍ଧୀ ତାଙ୍କୁ ନକାରାତ୍ମକ ଦୃଷ୍ଟି ଦେଖିବା ଆରମ୍ଭ କଲେ। ଠିକ୍ ସମୟରେ ସୁଯୋଗ ନେଇକି ବୁଦ୍ଧିମାନ କମଲନାଥ ଏଣ୍ଟ୍ରି କଲେ ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ରାଜନୀତି ଉପରେ ପ୍ରଶ୍ନବାଚୀ ଲଗାଇଲେ ଏବଂ ସେ ଭାରତୀୟ ଜନତା ପାର୍ଟିରେ ମିଶିଲେ ଏବଂ କଂଗ୍ରେସକୁ କ୍ଷମତାଚ୍ୟୁତ କରିଲେ, ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଅଛନ୍ତି। ତାପରେ ଆମେ ଆସିବା ଜିତେନ ପ୍ରସାଦଙ୍କ ପାଖକୁ। ଯେଉଁ ଜିତେନ ପ୍ରସାଦ ଉତ୍ତରପ୍ରଦେଶରେ ଲୋକ, ଉତ୍ତରପ୍ରଦେଶର ବଡ଼ କଂଗ୍ରେସ ନେତା ଥିଲେ, କିନ୍ତୁ କଂଗ୍ରେସ ଭିତରେ ତାଙ୍କର ସେତିକି ପ୍ରଭାବ ନଥିଲା, ଯାହା ପାଇଁ ସିଏ ମଧ୍ୟ ରାଜନୀତିରୁ ହଜିଗଲେ, କିଛି କ୍ଷତି କରିପାରିଲେ ନାହିଁ। ତାପରେ ଆମେ ଯଦି ଆସିବା ଗୁଲାମ ନବୀ ଆଜାଦ, ଯଦିଓ G20ର ସଭ୍ୟ ଥିଲେ, ସେତେବେଳେ ରାହୁଲ ଗାନ୍ଧୀକି ତୀବ୍ର ବିରୋଧ କରୁଥିଲେ ଏବଂ ସଭାପତି ଚେଞ୍ଜ କରନ୍ତୁ, ନେତୃତ୍ୱ ଚେଞ୍ଜ କରନ୍ତୁ ବୋଲି ଆବାଜ କରୁଥିଲେ, କିନ୍ତୁ ତାଙ୍କର ସେତେଟା ଲୋକପ୍ରିୟତା ସାରା ଭାରତବର୍ଷରେ ନଥିଲା କିମ୍ବା କଂଗ୍ରେସରେ ସେ ଯେଉଁ ସ୍ଥିତି ସେତେବେଳେ ତିଆରି ହେଇଥିଲା, ସେ ତିଆରି କରିଥିଲେ, ତାକୁ ଭଣ୍ଡୁର କରିଦେଇଥିଲେ ରାହୁଲ ଗାନ୍ଧୀ। କାରଣ ସେତେବେଳକୁ ରାହୁଲ ଗାନ୍ଧୀ ତାଙ୍କ ନିଜ ଲୋକଙ୍କୁ କଂଗ୍ରେସ ଦଳର ବିଭିନ୍ନ ପଦପଦବୀରେ ଆସୀନ କରିଦେଇଥିଲେ, ଯାହା ପାଇଁ ତାଙ୍କୁ ସମର୍ଥନ ମିଳିଲା ନାହିଁ। ସେ ମଧ୍ୟ ରାଜନୀତିରୁ, କଂଗ୍ରେସରୁ ଓହରିଗଲେ, ଦୂରେଇ ଗଲେ, ଦୂରେଇ ଦିଆଗଲା ତାଙ୍କୁ। ସେ ଜାମ୍ମୁ କାଶ୍ମୀର ଭିତରେ ଲିମିଟେଡ଼ ହେଇକି ରହିଗଲେ ଏବଂ ପରବର୍ତ୍ତୀ ନିର୍ବାଚନରେ ସେ ମଧ୍ୟ ତାଙ୍କର ନିଜ ଆସନଟା ମଧ୍ୟ ସେ ଜିତିକି ଆସିପାରିଲେ ନାହିଁ। ତାପରେ ଆମେ ଯଦି ଆସିବା ହିମନ୍ତ ବିଶ୍ୱ ଶର୍ମା, ଯିଏକି ବର୍ତ୍ତମାନ ଆସାମର ଭାରତୀୟ ଜନତା ପାର୍ଟି ସରକାରର ମୁଖ୍ୟମନ୍ତ୍ରୀ ଅଛନ୍ତି, ଭାରି ଟାଣୁଆ ନେତା ହେଇଛନ୍ତି। ସେ ଯେତେବେଳେ ତାଙ୍କୁ ସେ ବିରୋଧ କଲେ ରାହୁଲ ଗାନ୍ଧୀଙ୍କୁ, ସେତେବେଳେ ସେଠି ଆସାମରେ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଆସାମ ଭିତରେ ସେ ଲିମିଟେଡ଼ ଥିଲେ। ସାରା ଭାରତବର୍ଷରେ ତାଙ୍କୁ କିଛି ପ୍ରଭାବ ପଡ଼ିଲା ନାହିଁ ଏବଂ ସେ ପଳେଇଗଲେ, ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ, ପରବର୍ତ୍ତୀ ଅବସ୍ଥାରେ ମୁଖ୍ୟମନ୍ତ୍ରୀ ହେଇଛନ୍ତି। କିନ୍ତୁ ଏଠି ଅବସ୍ଥା ଅଲଗା। ବର୍ତ୍ତମାନ ସାରା ଭାରତବର୍ଷରେ ତିନୋଟି ରାଜ୍ୟରେ କଂଗ୍ରେସର ଶାସନ ଅଛି। ସେ ହେଉଛି ହିମାଚଳ, ଯେଉଁଠି ମୁଖ୍ୟମନ୍ତ୍ରୀ ଅଛନ୍ତି ସୁଖବୀର ସିଂ ସୁଖ, ତେଲେଙ୍ଗାନା ଯେଉଁଠି ହେମନ୍ତ ରେଡ୍ଡି ବର୍ତ୍ତମାନ ଯାହା ବିଷୟରେ ଆମେ ଆଲୋଚନା କରୁଛୁ, ଏବଂ କର୍ଣ୍ଣାଟକ ସିଦ୍ଧରାମୈୟା। ଏଠି କେବଳ ଗୋଟିଏ ରାଜ୍ୟ କଂଗ୍ରେସ ଶାସିତ ରାଜ୍ୟ ସବୁ ତେଲେଙ୍ଗାନା, ଯେଉଁଠି ଅତ୍ୟନ୍ତ କ୍ଷମତା ସମ୍ପନ୍ନ ଭାବରେ ସୁରୁଖୁରୁରେ ଚାଲିଛି। ଯଦି ହିମାଚଳକୁ ଆମେ ଆସିବା, ସୁଖବିନ୍ଦର ସିଂ ସୁଖ ଯଦିଓ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେଠି ପ୍ରତିଭା ସିଂ ତାଙ୍କୁ ସବୁବେଳେ ଖୁମ୍ପୁଛନ୍ତି ଏବଂ ସେ ସରକାର ଦୋଦୁଲ୍ୟମାନ ଅବସ୍ଥାରେ ଅଛି। ହିମାଚଳରେ କେତେବେଳେ ବିଦ୍ରୋହ ହେବ ଏବଂ ସରକାର ଭାଙ୍ଗିଯିବ, ପୂର୍ବ ରାଜସ୍ଥାନ କିମ୍ବା ମଧ୍ୟପ୍ରଦେଶ ଯେମିତି ଭାରତୀୟ ଜନତା ପାର୍ଟି ସରକାର ଅବସ୍ଥା ସେଭଳି ଆସିବ, ଏଇ ସ୍ଥିତିରେ ଅଛି। ଆଉ ହେଉଛି କର୍ଣ୍ଣାଟକ, ସେଠି ସିଦ୍ଧରମୈୟା ଏବଂ ଡି.କେ. ଶିବକୁମାର, ୟାଙ୍କ ଭିତରେ ସବୁବେଳେ ସକାପନ୍ଦା ଚାଲିଛି। ଆହୁରି 2.5 ବର୍ଷ ଶିବକୁମାର ମୁଖ୍ୟମନ୍ତ୍ରୀ ହେବା କଥା, ସେ ତାଙ୍କୁ ଜାଗା ଛାଡ଼ୁନାହାନ୍ତି ସିଦ୍ଧରମୈୟା। ଠିକ୍ ସେଠି କ'ଣ ହେବ ପରିସ୍ଥିତି? ଅଳ୍ପ ଦୂରତ୍ୱରେ ଅଛି ଭାରତୀୟ ଜନତା ପାର୍ଟି, ସେଠି ଯେକୌଣସି ମୁହୂର୍ତ୍ତରେ ସେ ସରକାର ଭାଙ୍ଗି ଯାଇପାରେ। ଆପଣ ବୁଝନ୍ତୁ, ଯେଉଁଠି ସରକାରଟି ଦୃଢ଼ ଅଛି, ସେଇଠିକାର ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ତୀବ୍ର ବିରୋଧ କରୁଛନ୍ତି ଏବଂ ହାଇକମାଣ୍ଡକୁ ଚ୍ୟାଲେଞ୍ଜ କରୁଛନ୍ତି, ମାନୁନାହାନ୍ତି। ବିଗତ 20 ବର୍ଷରେ ରାହୁଲ ଗାନ୍ଧୀକୁ ଯେତେବେଳେ କେହି ଏଭଳିଆ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇନଥିଲେ କି ବିରୋଧ କରିନଥିଲେ, ପ୍ରଥମ ଥର ଜଣେ ଯେହେତୁ ଆକ୍ଟିଂ ସିଏମ୍, ମୁଖ୍ୟମନ୍ତ୍ରୀ, ଦମଦାର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବିରୋଧ କରୁଛନ୍ତି, ସେତେବେଳେ ଗାନ୍ଧୀ ପରିବାର ପ୍ରଶ୍ନବାଚୀକୁ ଟାଣି ଆସୁଛି ଏବଂ କଂଗ୍ରେସ ଭିତରେ ଗାନ୍ଧୀବାଦର, ଗାନ୍ଧୀ ପରିବାରବାଦର ଗୋଟେ ସମାପ୍ତ ହେବ ଏଭଳିଆ କାହିଁକି ଦେଖାଯାଉଛି। ତା କାରଣ ହେଉଛି, ଆଜି ଯେମିତି ରେବନ୍ତ ରେଡ୍ଡି ବିରୋଧ କଲେଣି, କାଲି ସୁଖବିନ୍ଦର ସିଂ ସୁଖ ବିରୋଧ କରିପାରନ୍ତି, ତାପରେ ଡି.କେ. ଶିବକୁମାର ବିରୋଧ କରିପାରନ୍ତି, କାରଣ ସେ ସ୍ଥିତିକୁ ସେମାନେ ଆସିଗଲେଣି। ଏବଂ ଯଦି ଏଇଆ ହୁଏ, ତାହେଲେ କଂଗ୍ରେସ ଡ୍ୟାମେଜ୍ ଆଡ଼କୁ ଯିବ ଏବଂ ରାହୁଲ, ସୋନିଆ ଏବଂ ତାଙ୍କ ଝିଅ ପ୍ରିୟଙ୍କାର ଅବସ୍ଥା କ'ଣ ହେବ? କାରଣ ଆମେ ପୁଣି ଥରେ ଆମେ ଆପଣଙ୍କୁ କହୁଛୁ, ରେବନ୍ତ ରେଡ୍ଡି ଯେଉଁ ଭଳିଆ ଚ୍ୟାଲେଞ୍ଜ କରିଛନ୍ତି, ହାଇକମାଣ୍ଡକୁ ମାନୁନାହାନ୍ତି। ଯଦି ବର୍ତ୍ତମାନ ଖଡ଼ଗେ ଯିଏ ଅଛନ୍ତି ରାଜ୍ୟସଭା ସଦସ୍ୟ, କଂଗ୍ରେସର ରାଜ୍ୟସଭା ସାଂସଦ ଏବଂ ସଭାପତି ଅଛନ୍ତି ଅଲ୍ ଇଣ୍ଡିଆର, ସେ ଖୁଲମଖୁଲା ରାଜ୍ୟସଭାରେ କହିଲେ ଯେ ସେ ତାଙ୍କୁ ତିଆରି କରିଛନ୍ତି ସୋନିଆ ମ୍ୟାଡ଼ାମ, ସେ ସମର୍ପିତ। କିନ୍ତୁ ରେବନ୍ତ ରେଡ୍ଡି ସେଇଟା ମାନିବାକୁ ବାଧ୍ୟ ନୁହନ୍ତି, ରାଜି ହେଉନାହାନ୍ତି। ସେ କହୁଛନ୍ତି ତାଙ୍କ ଦମରେ ସେ ଆସିଛନ୍ତି, କାରଣ ଦୀର୍ଘ 10 ବର୍ଷ ଯେତେବେଳେ କେସିଆର୍ ସାଙ୍ଗେ ଲଢ଼ୁଥିଲେ, ନା ରାହୁଲ ଏଠି ଥିଲେ, ନା ଏସିସି ଏଠି ଥିଲା, ନା ପ୍ରିୟଙ୍କା ଏଠି ଥିଲେ, ନା ସୋନିଆ ଏଠି ଥିଲେ। ତ ବର୍ତ୍ତମାନ ଯେଉଁ ଆରମ୍ଭ ହେଇଛି, ସର୍ବପ୍ରଥମ ଥର ପାଇଁ ଗାନ୍ଧୀ ବଂଶ ଉପରେ, ରାହୁଲ ଗାନ୍ଧୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏଇଟା ଯଦି ଚାଲେ, ଆଗାମୀ ଦିନରେ କ'ଣ ହେବ? ଗାନ୍ଧୀ ପରିବାରର ଧୂଆଁ ବାହାରିଲାଣି, ନିଆଁ ଲାଗିବ ଏବଂ କଂଗ୍ରେସରୁ ଗାନ୍ଧୀ ପରିବାର ମୁକ୍ତ ହୋଇପାରନ୍ତି। ଏବଂ ଯେଉଁଟା ନରେନ୍ଦ୍ର ମୋଦି ସବୁବେଳେ କହୁଛନ୍ତି ଯେ ପରିବାରବାଦ ଶାସନ ଚାଲିଛି, ସେ ଯେମିତି ଗୋଟେ ଗରିବ ପରିବାରରୁ ଆସୁଛନ୍ତି, କଂଗ୍ରେସର ରାଜରାଜୁଡ଼ା ଶାସନ ଚାଲିଛି, ଇଏ ରାଜରାଜୁଡ଼ା ଶାସନର ଅବସାନ ଘଟିବ ଏବଂ ଗାନ୍ଧୀ ପରିବାର କଂଗ୍ରେସଠୁ ଦୂରେଇ ଯିବ, ଏଭଳି ଆଶଙ୍କାଟା ସୃଷ୍ଟି ହେଉଛି। ନମସ୍କାର।